ସ୍ୱାହା ହେଲା ସୁବାସ ଘିଅ, ପୋତା ହେଲା ଜବତ ନକଲି ଘିଅ। ଘିଅର ବ୍ରାଣ୍ଡ ଅସଲି ଥିବା ବେଳେ ନକଲି ଥିଲା ମାଲ। କଟକ ଜଗତପୁରରେ ସୁବାସ ଘିଅ ଉପରେ ପୋଲିସ କିଛି ଦିନ ପୂର୍ବେ ଚଢ଼ଉ କରି ଅପମିଶ୍ରିତ ସସ୍ ଓ ଘିଅ ଜବତ କରିଥିଲା। ଆଜି ସେହି ସାମଗ୍ରୀ ଗୁଡ଼ିକୁ ପୋଲିସ ମାଟିରେ ପୋତି ନଷ୍ଟ କରିଛି। କିଛି ଦିନ ତଳେ କମ୍ପାନୀର ମୁଖ୍ୟ ସୁବାସ ନାୟକକୁ ପୋଲିସ ଗିରଫ କରିଥିବା ବେଳେ ଆଜି ପୂର୍ବ ଜବତ ସାମଗ୍ରୀକୁ ମାଟିରେ ପୋତି ନଷ୍ଟ କରାଯାଇଛି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅନୁସାରେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ 15 ଲକ୍ଷରୁ ଅଧିକ ସସ୍ ଏବଂ ଘିଅକୁ କିପରି ପୋତି ଦିଆଯାଇଛି ଏବଂ ନକଲି କାରବାର କେମିତି 2 ମାସ ଧରି ବଢ଼ି ବଢ଼ି ଚାଲିଛି। ମହୁଠାରୁ ଆରମ୍ଭ କରି ବିଭିନ୍ନ ବିଷୟ ନକଲି ହେଇଛି। ତେବେ ନକଲିରୁ ନାକେଦମ, ଲଙ୍କାଗୁଣ୍ଡ ଠାରୁ ମୃଦୁ ପାନୀୟ ସବୁ ଭେଜାଲ। ଏହି ସମୟରେ ଭେଜାଲର ଯେଉଁ ଚିତ୍ର ଆସିଛି, ସବୁ ଜିନିଷ ଭେଜାଲ। ନକଲି ବିରୋଧରେ ପ୍ରଶାସନ ଗୋଟିଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଥିବାର ଜଣାପଡ଼ିଛି। 15 ଲକ୍ଷରୁ ଅଧିକ ନକଲି ଘିଅ ଏବଂ ସସ୍କୁ ନଷ୍ଟ କରାଯାଇଥିବାର ସୂଚନା ମଧ୍ୟ ଆସିଛି। ତେବେ ରୋଲର ଚଢ଼ାଯିବା ପରେ ମାଟିରେ ପୋତା ଯାଇଛି। ପ୍ରଶାସନ ତରଫରୁ ଏ ପ୍ରକାର କାର୍ଯ୍ୟ କରାଯାଇଛି। ତେବେ ଏଥିରେ ମିଶା ଯାଉଥିଲା କ୍ଷତିକାରକ କେମିକାଲ, ଯାହାକି ଶରୀର ପକ୍ଷେ ବହୁତ କ୍ଷତିକାରକ ବୋଲି ବିଶେଷଜ୍ଞ କହିଛନ୍ତି। ନକଲି ସାମଗ୍ରୀର ଅତ୍ୟଧିକ ହବ୍ ପାଲଟିଛି କଟକ। କଟକରୁ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥିବାର ଖବର ଆମେ ପ୍ରସାରଣ କରିଛୁ। 2 ମାସରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରିଥିବାର ସୂଚନା ମଧ୍ୟ ଦିଆଯାଇଛି ଏବଂ ସମ୍ବଲପୁର କୁହନ୍ତୁ କିମ୍ବା ଅନ୍ୟ ସମସ୍ତ ସ୍ଥାନ କୁହନ୍ତୁ, ସମସ୍ତ ସ୍ଥାନରେ ଏ ପ୍ରକାରର ଗୋଟିଏ କଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ଆପଣ ବାରମ୍ବାର ଏ ପ୍ରକାର ଖବର ପ୍ରସାରଣ କରିଛନ୍ତି ଏବଂ ଦେଇଛନ୍ତି ଯେ କଟକରୁ କୋଉ ପ୍ରକାରରେ ଅନେକ କେମିକାଲ ମିଶାଯାଇ ବିଭିନ୍ନ ପ୍ରକାରର ଭେଜାଲ ଜିନିଷ କରାଯାଉଛି। ଆଜି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ସୂଚନା ମିଳିଛି ଯେ ମାଟିରେ ପୋତା ଯାଇଛି। ତେବେ ଜାଣିବାକୁ ଚାହିଁବୁ, ପ୍ରଶାସନ ତରଫରୁ କିପରି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ପ୍ରଭାବ କ'ଣ ପଡ଼ିଛି କାର୍ଯ୍ୟାନୁଷ୍ଠାନ ପରେ?
ମାନସ, ଦେଖନ୍ତୁ, ଯାହା ଆପଣ ପ୍ରଥମେ କହୁଥିଲେ କି ପାଖାପାଖି 15 ଲକ୍ଷ ଟଙ୍କାର ନକଲି ସସ୍ ଏବଂ ଘିଅକୁ ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଦିଆଯାଇଛି। କାହିଁକି ନା ଏଗୁଡ଼ିକ ଅପମିଶ୍ରିତ। ତେବେ ଚିନ୍ତା କରନ୍ତୁ, ଏଇ 15 ଲକ୍ଷ ଟଙ୍କାର ନକଲି ସସ୍ ଏବଂ ଘିଅ ଯେତେବେଳେ ବଜାରକୁ ଯାଇଥାନ୍ତା ଏବଂ ଲୋକ ତାକୁ କିଣିଥାନ୍ତେ, କେଉଁ ନା କେଉଁଠି ଲୋକ ନିଜ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ବିପଦକୁ ସ୍ୱାଗତ କରିଥାନ୍ତେ। ତେଣୁ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ 15 ଲକ୍ଷ ଟଙ୍କାର ଯେଉଁ ନକଲି ଘିଅ ଏବଂ ନକଲି ସସ୍କୁ ଯେଉଁ ନଷ୍ଟ କରିଦିଆଯାଇଛି, ୟାକୁ ଗଣମାଧ୍ୟମରେ ଖବର ପ୍ରସାରଣ କରିବା ପାଖରେ ଗୋଟିଏ ବାର୍ତ୍ତା ଯାଉଛି କି ଯେଉଁମାନେ ଅପମିଶ୍ରଣ କରୁଛନ୍ତି କିମ୍ବା ଯେଉଁମାନେ ଅପମିଶ୍ରଣ ଜିନିଷକୁ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଗଲା କି ଅପମିଶ୍ରଣକାରୀ କିମ୍ବା ଅପମିଶ୍ରଣ କରୁଥିବା ବ୍ୟକ୍ତିଙ୍କୁ କଦାପି ବରଦାସ୍ତ କରାଯିବ ନାହିଁ। ପୋଲିସ ଏମାନଙ୍କ ଉପରେ କଡ଼ା ନଜର ରଖିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଯେଉଁ କମ୍ପାନୀର ଜିନିଷ ଗୁଡ଼ିକୁ ନଷ୍ଟ କରାଯାଇଛି ତାହା ହେଉଛି ସୁବାସ ବ୍ରାଣ୍ଡ। ଅର୍ଥାତ୍ ଇଏ ବ୍ରାଣ୍ଡଟି ଟିକେ ଲୋକଙ୍କ ଭିତରେ ପରିଚିତ ଥିଲା। ତେବେ ଦାମୀ ବ୍ରାଣ୍ଡରେ ମଧ୍ୟ ଯେଉଁଭଳି ଏବେ ଅପମିଶ୍ରଣ ପ୍ରମାଣ ଆସିଛି, ଇଏ ପ୍ରମାଣ କରୁଛି କି ବ୍ରାଣ୍ଡ ଅସଲି ଥିଲା, ହେଲେ ଜିନିଷ କିନ୍ତୁ ନକଲି। ତେଣୁ ବର୍ତ୍ତମାନ ସମୟରେ କଟକରେ ଆଉ ଯେଉଁ ସବୁ ବ୍ରାଣ୍ଡ ଲୋକଙ୍କ ଭିତରେ ଏକ ପ୍ରକାର ପରିଚିତ ହୋଇସାରିଛି, ସେସବୁ ବ୍ରାଣ୍ଡର ଜିନିଷ ଗୁଡ଼ିକ ବାସ୍ତବିକ କେତେ ଉନ୍ନତମାନର କିମ୍ବା କ୍ୱାଲିଟି ତା ଦେହରେ ରହୁଛି କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। ଏବଂ ମାନସ, ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ କହୁଥିଲେ କି ନିୟମିତ ଭାବେ ମୁଁ ଆପଣଙ୍କୁ କଟକ ସହର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଅପମିଶ୍ରଣ ଖାଦ୍ୟ ସାମଗ୍ରୀ ଜବତ ହେବାର ଏବଂ ଅପମିଶ୍ରିତ ଜିନିଷ ପୋଲିସ ରେଡ୍ କରିବାର ଆମେ ଆପଣଙ୍କୁ ଖବର ଦେଖାଉଛୁ। କଟକ ସହରରେ ଅପମିଶ୍ରଣ କାରବାରର ଚେର ଲମ୍ବିଛି। ତେଣୁ ନିୟମିତ ବ୍ୟବଧାନରେ ପୋଲିସ କେଉଁ ନା କେଉଁଠି ଏନେଇ ସୂଚନା ପାଉଛି ଏବଂ ଏଗୁଡ଼ିକୁ ରେଡ୍ କରୁଛି ଏବଂ ଏଗୁଡ଼ିକୁ ଯିଏ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏବେ ଦେଖିବାକୁ ବାକି ରହିଲା ପୋଲିସର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏ ଅଭିଯାନରେ ଯେତେ ପରିମାଣର ପୋଲିସ ନକଲି ସାମଗ୍ରୀ ଜବତ କରୁଛି, ଯେଉଁମାନେ ନକଲି ପ୍ରସ୍ତୁତ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ନକଲି ସାମଗ୍ରୀକୁ ନଷ୍ଟ କରୁଛି, ଯାହାକି ଆଜି ଗୋଟେ ଜ୍ୱଳନ୍ତ ନମୁନା ବୋଲି ଆମେ କହିପାରିବା। ଏହାପରେ କଟକ ସହରରେ ଏଇ ଯେଉଁ ନକଲି ଜିନିଷ ତିଆରିର ଯେଉଁ ଚେର ଲମ୍ବିଛି, ୟାକୁ କେତେ ଦୂର ରୋକାଯାଇପାରିବ, ତାହା ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ କଟକରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାତି 4ଟାରୁ ଉଠି ଯାଉଛି।